ଅଗ୍ନିଙ୍କର ଯେପରି ସାତଟି ଜିହ୍ୱା, ସେ 7 ଦିନ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଜିହ୍ୱାଙ୍କୁ ଉପାସନା କରାଯାଏ। ତେଣୁ ଏ ବୈଦିକ ବିଚାରଧାରା ଏଠି ପବିତ୍ର ଏବଂ ବୈଷ୍ଣବ ବିଚାରଧାରା ଭିତରେ ପବିତ୍ର ରାସ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରାବୃତ ରାସ, ଯୋଉ ରାସର ଅଧିକାର, ଯୋଉ ରାସର ଇଷ୍ଟ ଦେବତା ସ୍ୱୟଂ ବାମନମ ରଥେତୁ ବାମନମ ଦୃଷ୍ଟ୍ୱା, ସ୍ୱୟଂ ବାମନ ହିଁ ଯୋଉ ରାସର ମୂଳ କର୍ତ୍ତା, ସେ ପ୍ରାବୃତ ରାସ ତ୍ରିଦିନାତ୍ମିକ। ଏଠି ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯେ କି ମହାପ୍ରଭୁଙ୍କ ରଥରେ ଆସିଥାନ୍ତି ମଦନ ସୁନ୍ଦର ମଦନ ମୋହନ, ତାଙ୍କୁ ଜଗମୋହନ ଆଡ଼ପ ମଣ୍ଡପର ଜଗମୋହନରେ ବିରାଜମାନ କରାଯାଇ ସେଠାରେ ପ୍ରାବୃତ ରାସ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଭୋଗ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ମହାରାସ ମଣ୍ଡପ। ପ୍ରିୟାତ୍ମନ, ଅନେକ କଥା, ଅନେକ ବିଚାର, ଅନେକ ଭାବ, ଅନେକ ମନୁଷ୍ୟ, ଅନେକ ଚିନ୍ତାଧାରା, ଅନେକ ଗୋଷ୍ଠୀ, ଅନେକ ଲୋକ, ଏ ସମସ୍ତ ଭିତରେ ସେ ହେଉଛନ୍ତି ଏକ ଅଟନ୍ତି। ମେକାସୀନ ସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ, ମୋର ବିକଳ୍ପ କେହି ନାହାନ୍ତି, ମୋ ପରି କେହି ନାହାନ୍ତି, ମୁଁ ମୋ ପରି ହିଁ, ମୁଁ ହିଁ ଜଗନ୍ନାଥ ଅଟେ, ମୁଁ ଜଗତର ନାଥ ଅଟେ, ମୁଁ ମନୁଷ୍ୟର ନାଥ ନୁହେଁ, ମୁଁ ଦେବତାଙ୍କର ନାଥ ନୁହେଁ, ମୁଁ ସାରା ଜଗତରେ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ସମସ୍ତ ଜୀବ ଜଗତ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଏ ସମସ୍ତ ବୃକ୍ଷ, ଲତା, ପାହାଡ଼, ପର୍ବତ, ଏ ସମସ୍ତଙ୍କର ଜୀବଙ୍କର ମୁଁ ହେଉଛି ଜନକ ଅଟେ। ମୋ ଠାରୁ ଏ ସଂସାର ସୃଷ୍ଟି ହୋଇଛି, ମୋରି ଅଂଶରେ ହିଁ ଏ ସଂସାରର ସମସ୍ତ ଜୀବ ମା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ସୁଭଦ୍ରାଙ୍କର ଯୋଗ ମାୟାଙ୍କର ପ୍ରଭାବରୁ ମଧ୍ୟେ ଦେବୀ ପରାତ ପରାର ଭଗବତୀ ଯା ପ୍ରକୃତି ରୂପିଣୀ, ଯେ ପ୍ରକୃତି ସ୍ୱରୂପା ମା ଯୋଗମାୟା ସୁଭଦ୍ରା, ଯାହାଙ୍କୁ ଆମେ ଭଗ୍ନୀ ରୂପରେ ଉପାସନା କରୁ, ଭୁବନେଶ୍ୱରୀ ରୂପରେ ଉପାସନା କରୁ, ଯେ କି ଦର୍ପଦଳନ ରଥରେ ବିରାଜମାନ କରି ଯାତ୍ରା କରିବା ଆଜି ବାହୁଡ଼ା ଯାତ୍ରାରେ, ସେ ପ୍ରକୃତି ସ୍ୱରୂପା, ସେ ପରା ପରାର ମଧ୍ୟ ଭାରତରେ କାମ୍ପିଲ୍ୟବାସିନୀ ସ୍ୱରୂପା, ସେ ପ୍ରକୃତି ଭଗବାନ ତାଙ୍କରି ଦ୍ୱାରା ସୃଷ୍ଟି କରିଛନ୍ତି। ଯା ଦେବୀ ସର୍ବଭୂତେଷୁ ଚେତ ନିତ୍ୟಂ ବିଧୀୟତେ, ସମସ୍ତ ଚେତନା, ସମସ୍ତ ଜାଗରଣ, ସମସ୍ତ ଭିତରେ ସେ ହିଁ ମୂଳ ମାତ ଅଟନ୍ତି। ତେଣୁ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀଙ୍କର କୃପା କରୁଣା, ସେ ଭଗବତୀଙ୍କର ଅପାର କୃପା କରୁଣାରୁ ଆଜି ସେମାନେ ସମସ୍ତ ଜୀବ ଯାହାଙ୍କୁ ଭଗବତୀ ସୃଷ୍ଟି କରିଛନ୍ତି, ଜନନୀ ଜନ୍ମ ସମସ୍ତଙ୍କୁ ମାତୃଗର୍ଭରୁ ହିଁ ସମସ୍ତେ ସୃଷ୍ଟି ହୋଇଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଏବଂ ଜୀବର ପ୍ରତୀକ ବଳଭଦ୍ର, ଯେ ପ୍ରାଣ ଶୁଦ୍ଧ ବିଦ୍ୟା ସ୍ୱରୂପ, ଯେ ଅନନ୍ତ, ଯେ ସହସ୍ର ଶିରିଷା, ଯେ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଯେ ବ୍ରହ୍ମାଣ୍ଡ ବା ବୃକୋଧର, ଯେ ବ୍ରହ୍ମାଣ୍ଡ ନାଥ, ଏବଂ ଯାହାଙ୍କର ମାୟା ସ୍ୱରୂପା ପ୍ରକୃତି ସ୍ୱରୂପା ସୁଭଦ୍ରା, ଯେ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ, ଏବଂ ସ୍ୱୟଂ ପରମ ବ୍ରହ୍ମ ଏଇ ନୀଳାଦ୍ରି ଠାରେ ବିରାଜମାନ କରିଛନ୍ତି। କହୁଛନ୍ତି, ଆରେ ମୁଁ ଜଗତର ନାଥ, ମୁଁ ଜଗନ୍ନାଥ, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମୁଁ ସଚରାଚର ଜଗତର ନାଥ, ମୁଁ ସକଳ ଜୀବର ନାଥ, ମୋ ଛଡା ସଂସାରରେ କେହି ନାହାନ୍ତି, ମୁଁ ହଉଛି ଏ ସଂସାରରେ ଏକମାତ୍ର। ମେକାସୀନୋ ସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ। ମୋ ଚରଣାରବିନ୍ଦରେ ସମର୍ପିତ ହୁଅ, ମୋ ଠାରେ ହିଁ ସମର୍ପିତ ହୁଅ, କିଛି ଦରକାର ନାହିଁ ଫଳ ଦ୍ରବ୍ୟ ଭାବ ପୂଜା କିଛି ଦରକାର ନାହିଁ। କେବଳ ଭାବಂ ଇଚ୍ଛନ୍ତି ଦେବତା, କେବଳ ଭାବର ସହିତ ଶ୍ରଦ୍ଧାର ସହିତ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଏ ଶ୍ରଦ୍ଧା ବାଲିରେ ଏ ଶ୍ରଦ୍ଧାର ସହିତ ତାଙ୍କୁ ଯିଏ ପ୍ରଣାମ କରେ, ନମସ୍କାର କରେ, ଆଲିଙ୍ଗନ କରେ, କୋଳାଗ୍ରତ କରେ, ସେ ହିଁ ଉଦ୍ଧାର ପାଇଥାଏ। ମନରେ ହଉ, ବ୍ୟକ୍ତିଗତ ଭାବରେ ହଉ, ପ୍ରତ୍ୟକ୍ଷରେ ହଉ, ଯେ ଯେନ ତେନ ପ୍ରକାରେଣ।
ତେଣୁ ମହାପ୍ରଭୁଙ୍କର ଏଇ ମହାନ ଯାତ୍ରା, ତେଣୁ ଯାତ୍ରାରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସମସ୍ତ ପ୍ରେମ ପରମ ବ୍ରହ୍ମ, ସେ ସାରା ଜଗତରେ ଥିଲେ ମଧ୍ୟ ସିଏ ପରମ ବ୍ରହ୍ମ ପୀଠ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ। ହେ ଆତ୍ମନ୍, ସିଏ ଜଗତର ହେଲେ ମଧ୍ୟ ସେ ନୀଳାଚଳ ନିବାସୀ। ସେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ସେ ନୀଳାଦ୍ରିର ଶଙ୍ଖ କ୍ଷେତ୍ରର ମଧ୍ୟ ଭାଗରେ ମହାନ ରତ୍ନବେଦୀ, ଯାହା ଯୋଉ ବେଦୀ ବିଷୟରେ ଭାଗବତାଦି ତସ୍ମିନ୍ ପୃଥିବ୍ୟାମ କୁକୁଦି ପ୍ରରୂଢ଼ ଭାଗବତ କହିଲେ ସେ ବେଦୀ ହଉଛି ପୃଥିବୀର କୁକୁଦି ସଦୃଶ୍ୟ ଅଟେ। ଶ୍ରୀଧର ସ୍ୱାମୀ ବ୍ୟାଖ୍ୟା ଟୀକା କରିଛନ୍ତି, କହିଲେ ତସ୍ମିନ୍ ପୃଥିବ୍ୟାମ କୁକୁଦି ପ୍ରରୂଢ଼। ସେ ଯୋଉ ମହାନ ଅନ୍ତର୍ବେଦୀ ଆଜି ଯୋଉ ଯିବା ଯାତ୍ରା କରୁଛନ୍ତି, ବାହୁଡ଼ା ଯାତ୍ରା, ଯୋଉଦିନ ନୀଳାଦ୍ରି ବିଜେ କରିବେ, ଯୋଉ ନୀଳାଦ୍ରି କନ୍ଦର ଛାଡିକିରି ଆସିଛନ୍ତି, ସିଏ ହଉଛି ତାଙ୍କର ମୂଳ ପୀଠ, ମୂଳ ଆସ୍ଥାନ, ମୂଳ ପ୍ରାଣ କେନ୍ଦ୍ର। ତାରି ଭିତରେ ହିଁ ବିଶ୍ୱାବସୁ ସେ ନୀଳକନ୍ଦର ମଧ୍ୟରେ ତାଙ୍କୁ ନୀଳାଦ୍ରି କନ୍ଦରାନନ୍ଦୀ ସିଏ ସେ ନୀଳାଦ୍ରି କନ୍ଦର ଭିତରେ ବିରାଜମାନ କରିଥିଲେ। ପ୍ରେମ ଭାବ ଶ୍ରଦ୍ଧା ଭକ୍ତିର ସହିତ ତାଙ୍କୁ ବାନ୍ଧି ରଖିଥିଲେ ବିଶ୍ୱ ତାଙ୍କୁ ନମ ଏବଂ ସେ ଏବଂ ତାଙ୍କର ଠାରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଭାବ ଭକ୍ତି ଦ୍ୱାରା ଏ ଯୋଉ ମିଶ୍ରିତାର୍ଯ୍ୟ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦୀ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ଅତି ଅପୂର୍ବ ଯାତ୍ରା। ସମସ୍ତଙ୍କୁ କହୁଛନ୍ତି ତେମେ ମୋର ପାଖରେ ସମର୍ପିତ। ମୁଁ ଜଗତର ନାଥ ହେଲେ ମଧ୍ୟ ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗତର ନାଥ ଅଟେ, କିନ୍ତୁ ମୁଁ ନିବାସ କରିଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ମୁଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ, ମୁଁ ସେଇ ରତ୍ନ ସିଂହାସନ ଉପରେ ବିରାଜମାନ ଏବଂ ଆସିଥାଏ ଛାଡ଼ିଥାଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଗୋଟିଏ ଦିନ, ଅଣସର ଚକାରେ ବିରାଜମାନ କରେ 2-3 ଦିନ, ପୁନର୍ବାର ଆସିଥାଏ ଆଡ଼ପ ମଣ୍ଡପ। ଏ ଯୋଉ ମହାନ ମଣ୍ଡପ, ଯୋଉ ମଣ୍ଡପକୁ ଆମେ ବିଭିନ୍ନ ପ୍ରକାରର ମଣ୍ଡପର ସ୍ଥିତା ଥାଉ, ମଣ୍ଡପ ଉପରେ ଚକା ଥାଏ, ଏପରି ନୀଳାଦ୍ରି ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ। ଯୋଉ ଆଡ଼ପ ମଣ୍ଡପକୁ ଆସିଛନ୍ତି, ଆଡ଼ପ ଶବ୍ଦର ଅର୍ଥ ହଉଛି ସାବର ସଭ୍ୟତାର ବ୍ରାତ୍ୟ ସଂସ୍କୃତିର, ତାହା ହଉଛି ଶବ୍ଦ ଆଡ଼ପ। ଆଷାଢ଼ ମାସରେ ଶବରମାନେ ତାଙ୍କର ମୂଳ ଇଷ୍ଟ ଦେବତାଙ୍କ, ମୂଳ ପ୍ରାଣେଶ୍ୱରଙ୍କ ତାଙ୍କର ଅତ୍ୟନ୍ତ ପ୍ରିୟ ଯାନରେ ବସାଇ ତାଙ୍କୁ ପରିକ୍ରମା କରନ୍ତି, ତାଙ୍କୁ ଆରାଧନା କରନ୍ତି, ତାଙ୍କୁ ବିବିଧ ପ୍ରକାରରେ ଉପଚାର କରନ୍ତି।